ସୋ ଏଠି ଆମେ ମା ତାରିଣୀ ପୀଠରୁ ବିଦାୟ ନେବା ଆଗରୁ ଆଉ ଥରେ ଚାରିପାଖେ ଟିକେ ବୁଲେଇକିନା ନଜର ଫେରି ନେଲୁ, ନଜର ଚାରିଆଡ଼େ ପକେଇଦେଲୁ। ମା ତାରିଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ କହିକିନା ଆମେ ସେଠୁ ବିଦାୟ ନେଲୁ।
ଆଉ 4 ମିନିଟ୍, ଆଉ 4 କିଲୋମିଟର।
ଆଉ 4 କିଲୋମିଟର ଲାଗିବ ତ, 4 କିଲୋମିଟର।
ହଁ।
ହଁ, ପହଞ୍ଚି ଫୋନ୍ କରୁଛି। ହଁ।
ଆମେ ଚାଲି ଆସିଛୁ, ଆମକୁ ଯେଉଁଠି ଗୋଟେ ଆସିବାର ଥିଲା। ମୁଁ ଏବେ କହିପାରୁନି ଯେ ମୁଁ କେଉଁଠି ଆସିଛି। ଯଦି ସେଇ ଜିନିଷରେ ଆମେ ସକ୍ସେସଫୁଲ୍ ହଉ କିମ୍ବା ଆମକୁ ସେଥିରେ ମାନେ ଆଗକୁ ଯଦି ପ୍ରୋସେସିଂ ହୁଏ, ତାହେଲେ ମୁଁ ଆପଣଙ୍କୁ ସବୁକିଛି ଜଣେଇବି ବିସ୍ତାର ଭାବେ। ତ ଆମେ ଏବେ ଆସିଯାଇଛୁ, ଯେଉଁ ମାନେ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା କଥା, ସେଇ ଜାଗାକୁ ଆମେ ଆସିଯାଇଛୁ। ଆଉ ସେଠି ଗଲା ପରେ ମୁଁ କିଛି ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ସେଇଟା ଗୋଟେ ସେ ପର୍ସନାଲ୍ କଥାବାର୍ତ୍ତା, ସେସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବି ନାହିଁ। ଜଷ୍ଟ ଫର୍ ନାଉ ଏବେ ସେୟାର କରିପାରୁନି, ପରେ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତ ଆମର ଏଠି ଯାହା ବି କାମ ଦାମ ଥିଲା, ସବୁ ଯାହା ବି କଥାବାର୍ତ୍ତା କାମ ଦାମ ଥିଲା, ଯେଉଁ କାମ ପାଇଁ ଆସିଥିଲୁ, ସେ କାମଟା ସରିଲା। ତ ବର୍ତ୍ତମାନ ସମୟ ହେଉଛି ଫେରିବାର। ତ ଆମେ ଏବେ ଜଷ୍ଟ ବାହାରିଲୁ କଟକ ପାଇଁ। ଦେଖାଯାଉ କେତେ ଦେରି ଲାଗୁଛି, କାହିଁକି ଏପଟେ ରାସ୍ତାଟା ପୁରା ଏକଦମ ଜଙ୍ଗଲିଆ ରାସ୍ତା। ଆଉ ଦେଖାଯାଉ କ'ଣ ହେଉଛି, କେତେବେଳେ ପହଞ୍ଚୁଛି ଘରକୁ, କେତେବେଳେ ପହଞ୍ଚୁଛି। ଯଦି ଲେଟ୍ ହେଲା, ତାହେଲେ ଆଉ ଆଗକୁ ଭିଡ଼ିଓ ବନେଇବାଟା ଅସମ୍ଭବ, କାହିଁକି ରାତି ହେଇଗଲା ପରେ ଆଉ ବନେଇ ପାରିବିନି। ଖରାଟା କେତେ ହେଉଛି, ଜୋରରେ ପୁରା ଖରା ପଡ଼ୁଛି। ତ ବହୁତ ମଜା ଆସିଲା ଆଜି ଦିନଟା, ଆଉ ବହୁତ ଏନ୍ଜୟ ବି କଲୁ, କାହିଁକି ନା ମଝି ମଝିରେ ଏମିତି ଟିକେ ବାହାରକୁ ବାହାରିଲେ ଟିକେ ବୋରିଂ ଲାଇଫ୍ରୁ ଟିକେ ମୁକ୍ତି ମିଳେ। ଆମେ ଘରେ କ'ଣ ବୋରିଂ ଲାଇଫ୍, ସେଇ କାମ, ସେଇ ଖାଇବା, ସେଇ ରୋଷେଇ, ସେ ସବୁ ଜିନିଷ। ତ ଆଜି ଟିକେ ଯେହେତୁ ଏଇ ଗୋଟେ ପର୍ପସ୍ରେ ବାହାରିକି ମଜା ଆସିଲା, ଟିକେ ବାହାରେ ବୁଲିବା ହେଲା, ନୂଆ ଜାଗା, ଏଇଟା ନୂଆ ଜାଗା। ତାପରେ ଆଜି ସବୁଠୁ ବେଷ୍ଟ ଜିନିଷ ହେଲା କି ମୁଁ ସବୁବେଳେ ଟିଭିରେ ଦେଖେ ଘଟଗାଁ ତାରିଣୀ, ଘଟଗାଁ ତାରିଣୀ, ତ ଆସିକି ଆଜି ପହଞ୍ଚିଲି। ଦର୍ଶନ ହେଇପାରିଲାନି, କାହିଁକି ନା ଆମେ ବହୁତ ଲେଟ୍ ଥିଲୁ। ଆମେ ଆକ୍ଚୁଆଲି ଏଇ ପର୍ପସ୍ରେ ତ ଆସିନଥିଲୁ, କିନ୍ତୁ ଗୋଟେ ମନରେ ଥିଲା କି ହଁ, ଠାକୁରଙ୍କ ଦର୍ଶନ କରିବୁ। ତ ବେଟର ଲକ୍ ନେକ୍ସଟ ଟାଇମ୍। କିନ୍ତୁ ଆମର ଏଠି ଆସିବାର କିନ୍ତୁ ଅଛି, କାହିଁକି ନା ସୋନୁ ପାଇଁ ଗୋଟେ ମାନସିକ ଥିଲା, ତ ସେ ମାନସିକଟା ଆମେ ପୁରା କରିପାରିନୁ। ତ I Hope କି ଭେରି ସୁନ୍ ଏଇ ଜିନିଷଟାକୁ ପୁରା କରିଦେବା କଥା, କାହିଁକିନା ଛୁଆ ପାଇଁ ଯେଉଁଟା କରନ୍ତି ଶୀଘ୍ର କରିଦିଅନ୍ତି, ତ ଏଇଟା କରିବା କଥା। ତ ଆଜି ଯାହା ହଉ ଗୋଟେ ମାନେ ଭାଗ୍ୟ କୁହନ୍ତିନି, ଭାଗ୍ୟ ଥିଲେ ସବୁ ଜିନିଷ ଆପେ ଆପେ ସମୟରେ ମିଳେ। ତ ଆଜି ଭାଗ୍ୟକୁ ଏତେ ଦୂରକୁ ଆମେ ଆସିଲୁ, ଘଟଗାଁ ତାରିଣୀ ଦେଖି ମା ଠାକୁରଙ୍କ ଦର୍ଶନ ମାନେ ପାଖକୁ ଆସିଲୁ, ବହୁତ ମଜା ଆସିଲା, ବହୁତ ଏନ୍ଜୟ କରିଲୁ, ଖୁସି ଲାଗିଲା। ଆଉ ଏପଟର ଅଲଗା ପୁରା ପୁରା ପାହାଡ଼ ଜଙ୍ଗଲ ଦେଖି ଦେଖିକି ରାସ୍ତା ପୁରା ଏନ୍ଜୟ କରିକି ଆସିଲୁ, ବହୁତ ମଜା ଆସିଲା। ତୁମକୁ ମଜା ଆସିଲା? ଓଇ ଭାଇ, ତୁମକୁ ମଜା ଆସିଲା?
ବହୁତ ମଜା ଆସିଲା। ମଜା ମାନେ ଏତେ ମଜା।
ମଜା ଆସିଲା। ସେମାନେ କହୁଛନ୍ତି କି ରାସ୍ତାରେ ବାଘ ଭାଲୁ ଖାଲି ନ ଦେଖା ଦେଉନ୍ତୁ, ଖାଲି ବୋର୍ଡ ଲଗା ହେଇଛି ହାତୀ ଆଉ ଇଏ। ଆଉ ରାମ କହିଲେ କି ଏପଟେ ଭାଲୁ ବି ବାହାରେ। ସତରେ ଏପଟେ ଭାଲୁ ବାହାରେ? ଭାଲୁ ବାହାରେ?
ହଁ,
ଭାଲୁ ତ ଏବେ ଅନ୍ଧାର ହେଇଯିବ। ହଁ, ଆଉ ଟିକେ ଗଲେ ଅନ୍ଧାର ହେଇଯିବ। ତ ବାଟରେ ଟିକେ ସେଇଥିଲାଗି ଭାବୁଛୁ କେତେ ଶୀଘ୍ର ରାସ୍ତାଟା କଭର କରୁ। ସେ ଟିକେ ସିରିୟସ୍ ମୁଡ଼ରେ ଅଛନ୍ତି, ସେଇଥିଲାଗି ତାଙ୍କୁ ଟିକେ ରାତିରେ ଚଲେଇବାଟା ଟିକେ ଡିଫିକଲ୍ଟି ଲାଗେ। ତ ଆଉ ହଉ, ତ ରାମ ଖାଇ ପିଇକି ତାଙ୍କୁ ଟିକେ ଅଭ୍ୟାସ ଅଛି, ଟିକେ କ୍ୱିକ୍ ନ୍ୟାପ୍ ନେବେ। କହିଲେ କି 5 ମିନିଟ୍ ମୋତେ କ୍ୱିକ୍ ନ୍ୟାପ୍ ନେବାର ଅଛି, କାହିଁକିନା ଗାଡ଼ି ତ ସିଏ ଡ୍ରାଇଭ୍ କରିବେ, ଆଉ ତାଙ୍କୁ ଭାରି ମାନେ ନିଦ ଘାରି ଆସୁଥିଲା। ତ କହିଲେ ମୁଁ 5 ମିନିଟ୍ସର କ୍ୱିକ୍ ନ୍ୟାପ୍ ନେବି, ନେଇ ସାରିଲା ପରେ ଟିକେ ଡ୍ରାଇଭ୍ କରିବି। ସୋ ଆମେ ଏଇଠି ଗୋଟେ ଜାଗାରେ ଅଟକିଛୁ, ଆଉ ଆମେ କହିଲୁ ଗାଡ଼ି ଭିତରେ କାହିଁ ବସିବା, ଟିକେ ବାହାରେ ବୁଲିବା। ସୋ ଏଇଟା ହେଉଛି ଆମେ ଗୋଟେ ଜାଗାରେ ଅଟକି, ବଢ଼ିଆ ଏକଦମ
ନାଇଁ, ଚଳିବ।
360 view। ଏଠି ଗୋଟେ ସ୍କୁଲ ଅଛି ପାଖରେ। ଏଇଟା ଗୋଟେ ସ୍କୁଲ I think. ହଁ, ଏଇଟା ଗୋଟେ ସ୍କୁଲ, ଏଇଟା ଗୋଟେ ସ୍କୁଲ ଅଛି। ଆମେ ଏଠି ବାହାରେ ବୁଲୁଛୁ, ବାବୁ ତାର ଫୋନରେ ଗପୁଛି। ଭାରି ମଜା ଆସିଲା। ଏମିତି ମଝି ମଝିରେ ଟିକେ ଘରୁ ବାହାରିଲେ ଟିକେ ଭଲ ଲାଗେ, ବହୁତ ହି ଭଲ ଲାଗେ।
ଆମ ଟିକେ ରେଷ୍ଟ ନେଇ ସାରିଲା ପରେ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିଲୁ। ଦେଖିପାରୁଥିବେ, ପୁରା ସଞ୍ଜ ଏକଦମ ହେଇ ଆସିଲାଣି, ସୂର୍ଯ୍ୟ ବୁଡ଼ି ଆସିଲେଣି। ଆମେ ଟିକେ ଡରୁଥିଲୁ କି ସେଠିର ରାସ୍ତାଟା କେମିତି ଜଲ୍ଦି କଭର୍ ଅପ୍ କରିବୁ। ଦେଖିପାରୁଥିବେ, ଜଙ୍ଗଲ ଏକଦମ ଛଡ଼ ଭଳିଆ ଗଛ, ଲମ୍ବା ଲମ୍ବା, ଏକଦମ ସିଧା ସିଧା ଜଙ୍ଗଲ। ଏଇଭଳିଆ ଜଙ୍ଗଲ ମାନେ ଲମ୍ବି ଚାଲିଛି। ମାନେ ବହୁତ କମ୍ ଲୋକ। ରାସ୍ତା ଆପଣ ଦେଖିପାରୁଥିବେ, ରାସ୍ତାରେ କେତେଟା ଲୋକ ଅଛନ୍ତି ଆପଣ ଗଣିକି ବି ଜାଣିପାରୁଥିବେ। Not a single person. ମାନେ କେଉଁଠି କାଇଁରେ ଯଦି ଦେଖା ହେଇଗଲା, ସେଇଟା ବହୁତ ବଡ଼ କଥା। ତ ଏଇ ରାସ୍ତାଟାକୁ ଆମେ ଚାହୁଁଥିଲୁ କି କେତେ ଜଲ୍ଦି ଏଟାକୁ କଭର୍ ଅପ୍ କରିକି ଏଠୁ ପାର ହେବା। ଟିକେ ଭୟ ଲାଗେ ନା ଫ୍ୟାମିଲି ସାଙ୍ଗରେ ଗଲେ। ସୋ ସୁନ୍ଦର ଯେତିକି ସୁନ୍ଦରତା ଭିତରେ ଡର ବି ଟିକେ ଲାଗୁଥିଲା ତ, କିନ୍ତୁ ଏନ୍ଜୟ ବି ଆମେ ବହୁତ କରିଲୁ। ଏଇ ହେଉଛି ସେଇ ଲାଲ ଲାଲ ସୁନ୍ଦର ଗଛ, ମହୁଲି ଗଛ। ସୋନୁ କହୁଛି କି ମାମା, ଏଇ ତ ଫୁଲ ହେଇଛି। ସତରେ ସେ ଗଛ ଗୁଡ଼ା ଏତେ ସୁନ୍ଦର ହେଇଛି, ଦେଖିଲେ ମନ ଭରି ଯାଉଥିଲା। ବହୁତ ସୁନ୍ଦର ରାସ୍ତାଘାଟ ଦେଖିକି ଏନ୍ଜୟ କଲୁ।
ତାପରେ ଚାଲୁଛନ୍ତି। ଲାଗିବ, ଆହୁରି ଅଛି ଟାଇମ୍। ଆମେ ପହଞ୍ଚିବୁ 8:30, 9ଟା।
ଆକାଶର ରଙ୍ଗଟା କି ସୁନ୍ଦର ହେଇଛି ନା?
10ଟା।
ଆକାଶର ରଙ୍ଗଟା କି ସୁନ୍ଦର ହେଇଛି ନା? ପୁରା ଏକଦମ ଲାଲ ଲାଲ, ବ୍ଲୁ।
ବଢିଆ। କ୍ଲିକ୍ କର। ହଁ, ସେ କିଛି ନା।
ପୁରା ଏକଦମ ବହୁତ ସୁନ୍ଦର ଦେଖାଯାଉଛି ନା?
ହଁ।
ଭାଇ ତ କଣ କହିଲା, ମୁଁ ସେଟା ଜାଣିନି। ଭାଇ
ହାଇଡ୍ କରୁଛନ୍ତି, ଲୁଚେଇ ରହୁଛ କ'ଣ?
ଘରେ ପହଞ୍ଚିଲେ, ହଁ, ଘରେ ପହଞ୍ଚିଲେ କଥା ହେବେ। ଏବେ ସବୁ ଘରେ ପହଞ୍ଚିଲେ କହିଲେ କଥା ହେବେ। ଭାଇ କହିଲେ କହିବେ କଥା କଣ କହିବେ ହେଲା।
ଶୁଭ ସନ୍ଧ୍ୟା ଆପଣମାନେ ସମସ୍ତଙ୍କୁ। ଶୁଭ ସନ୍ଧ୍ୟା କହିବି କି ଶୁଭ ରାତ୍ରି? ଶୁଭ ରାତ୍ରି ତ ମାନେ bye bye, kind of bye bye ନା ସେ। କିନ୍ତୁ ବହୁତ ରାତି ହେଇଗଲାଣି ଆଉ ଆମର ଆଖି ଦେଖିକି ଜାଣିପାରୁଥିବେ ଆମେ କେତେ ଟାୟାର୍ଡ଼। ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିକି ଜାଣିପାରିଥିବେ ଯେ ଆମେ ଯାଇଥିଲୁ କେଉଁଝର। କେଉଁଝର ଗଲୁ, ସେଠି ବହୁତ ଏନ୍ଜୟ କଲୁ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଗୋଟେ ବୁଲାବୁଲି ବଢ଼ିଆ ବାଲା ହେଲା। ସବୁଠୁ ବେଷ୍ଟ କଥା ହେଲା କି ଆମେ ଗଲୁ କେଉଁଝର, ମା ଘଟଗାଁ ତାରିଣୀ ଦର୍ଶନ କଲୁ। ଗୋଟେ ଯେଉଁ କୁହନ୍ତିନି, ଭାଗ୍ୟ ଯେତେବେଳେ ଥିବ, ତମେ ଚାହଁ ନ ଚାହଁ, ତମକୁ ସେଇଟା ନିଶ୍ଚୟ ମିଳିବ। ସୋ
କି ଭଗବାନଙ୍କ ଡୋରି ଯେତେବେଳେ ଲାଗିବ, କେହି ଅଟକେଇ ପାରିବେନି, କେହି ବି ନାହିଁ। ତ ଆମର ବି ଭାଗ୍ୟ ସେଇଭଳିଆ କି ଆମେ ସଡ଼ନଲି ଗୋଟେ ମାନେ ପ୍ଲାନ୍ ହେଲା ଆଉ ଯାଇକି ସେଠି ପହଞ୍ଚିଗଲୁ। ଆକ୍ଚୁଆଲି ପର୍ପସ୍ଟା ସେଇଟା ନଥିଲା, କିନ୍ତୁ ମାଆଙ୍କ ଇଚ୍ଛା ବିନା ତ କୌଣସି କାମ ଆଜି ପର୍ଯ୍ୟନ୍ତ ପତ୍ରଟେ ହଲେନି, ପବନ ବହିନି। ତ ଆମେ ତ ତୁଚ୍ଛ ମଣିଷ, ତ ଆମେ ତାଠୁ କେମିତି ବଞ୍ଚିଯିବା? ତ ଆମେ ଫର୍ଷ୍ଟ ଟାଇମ୍, ମୋର ଫର୍ଷ୍ଟ ଟାଇମ୍, ରାମ ଯାଇଛନ୍ତି ବହୁତ ଥର, ମୋର, ବାବୁର ଆଉ ଏଇ ପୁଚକୁ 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 ସୋନୁ ବାବୁର, ଆମ ସମସ୍ତଙ୍କର ଏଇଟା ଫର୍ଷ୍ଟ ଭିଜିଟ୍। ମାଆଙ୍କ ଦର୍ଶନ ତ ହେଇପାରିଲାନି, କିନ୍ତୁ ହେଲେ ବି ମାଆଙ୍କ ସ୍ଥଳରେ ପାଦ ରଖିଲୁ। ମାଆଙ୍କୁ ମାନେ ଗୋଟେ ମାନେ ସାମ୍ନାସାମ୍ନି ନ ଦେଖିଲେ ବି ଆତ୍ମାର ଗୋଟେ ବହୁତ ଖୁସି ଲାଗିଲା କି ହଁ, କି ଯେଉଁ ଜିନିଷଟାକୁ ଆମେ ଟିଭିରେ ଦେଖିଥିଲୁ କି ଅନ୍ୟମାନେ କୁହନ୍ତି ଘଟଗାଁ ତାରିଣୀ ଯାଇଥିଲୁ, ଯାଆନ୍ତି। ମୁଁ ସବୁବେଳେ କହେ କି ଯିବା ଯିବା, ବଟ୍ କେତେବେଳେ ଚାନ୍ସ ମିଳେନି। ଦେଖିଲା ନା, ଭଗବାନଙ୍କ ଡୋରି ଯେତେବେଳେ ଲାଗେ, ଚାନ୍ସ ଫାନ୍ସ ଗୋଲି ମାର, ଆପଣ ଆପେ ଆପେ ହିଁ ସେଠି ଯାଇକିନା ପହଞ୍ଚିଯିବେ। ସୋ ଆମେ ଗଲୁ, ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ମାନେ ଗୋଟେ ଆତ୍ମାକୁ ଶାନ୍ତି ଲାଗିଲା। ସମସ୍ତେ ବୁଲିଲୁ ଆଉ ଏଇଟା ବି ଡିସାଇଡ଼୍ କଲୁ କି ଆଉ ଥରେ ପୁରା ଆସିବୁ, ଫୁଲ୍ ଫ୍ୟାମିଲି ସାଙ୍ଗରେ ଆଉ ଥରେ ଆସିବୁ, ଯାହାଦ୍ୱାରା କି ଆମେ ଦର୍ଶନ କରିପାରୁ। ଆଣ୍ଡ ନେକ୍ସଟ ରିଜନ୍ଟା ହେଉଛି ସେଇଟା ସିକ୍ରେଟ୍ ସରପ୍ରାଇଜ୍ ଆପଣମାନେ ସମସ୍ତଙ୍କ ପାଇଁ ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିରେ ଯେତିକି ବି ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଆଗକୁ। ଯଦି ମୁଁ ସେଥିରେ ସକ୍ସେସ୍ ହେଲି, ତ ଆପଣମାନଙ୍କ ସାଙ୍ଗରେ ସେ ସରପ୍ରାଇଜ୍, ସେ ସିକ୍ରେଟ୍ ଯାହା ବି ନିଶ୍ଚୟ ସେୟାର କରିବି, ନିଶ୍ଚୟ ନିଶ୍ଚୟ ସେୟାର କରିବି। ଆଉ ଏବେ ମୁଁ ସେ ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କରୁନି, ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସରି କହୁଛି। ଆପଣମାନେ ପ୍ଲିଜ୍ ମନ ଛୋଟ କରିବେନି କି ରାଗିବେନି। ଆଉ ମୁଁ ଏଇଟା ବେଳେବେଳେ ଥାଏ କିଛି ଜିନିଷ ଯେଉଁଟାକି ଠିକ୍ ସମୟରେ ଆଉ ଠିକ୍ ମାନେ ଠିକ୍ ଗୋଟେ ମୋମେଣ୍ଟରେ ରିଭିଲ୍ କରିଲେ ତାର ମଜାଟା କ'ଣ ଥାଏ, ବହୁତ ମଜା ଆସେ, ଦୁଇ ଗୁଣ ବଢ଼ିଯାଏ। ତ ସେଇଭଳିଆ ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ସେୟାର କରିବି କି ମୁଁ କୁଆଡ଼େ ଯାଇଥିଲି, କ'ଣ ପାଇଁ ଯାଇଥିଲି, କାହିଁକି ଯାଇଥିଲି। ଅଧା ତ ଆପଣ ଜାଣିପାରିଥିବେ ଯେ ମୁଁ କୁଆଡ଼େ ଯାଇଥିଲି। ତ ଆମେ ଯାଇଥିଲୁ କେଉଁଝର।
ଆପଣମାନେ ସମସ୍ତେ ଦେଖିକି ଜାଣିପାରିଥିବେ ଆମେ କେଉଁଝର ଯାଇଥିଲୁ। କିନ୍ତୁ କେଉଁଝରଠୁ ଆଉ କୁଆଡ଼େ ଯାଇଥିଲୁ ସେଇଟା ସିକ୍ରେଟ୍ ଅଛି, ସେଇଟା ଆପଣଙ୍କୁ ଜଣାପଡ଼ିବ ଆଗାମୀ ଭିଡ଼ିଓଜରେ, ନିଶ୍ଚୟ ଜଣାପଡ଼ିବ ଆପଣମାନଙ୍କୁ। ତ ଆମେ ସମସ୍ତେ ଗଲୁ ସେପଟେ। ଆସିଲା ବାଟରେ ଟିକେ ରେଷ୍ଟ ନେଇ ନେଇ ଆସିଲୁ, କାରଣ ରାମ ବହୁତ ଟାୟାର୍ଡ଼ ଥିଲେ। ରାତି ସାରା ଅନିଦ୍ରା ହେଇକି ଡ୍ୟୁଟି କରିକିନା ଫେରିଥିଲେ। ଦେନ୍ ପୁରା ଦିନର ଡ୍ରାଇଭିଂ, ତାପରେ ପୁଣି ସନ୍ଧ୍ୟା ସମୟରେ ପୁରା ଫୁଲ୍ ଡ୍ରାଇଭିଂ, ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ମୁଁ ତ ଭାବିଥିଲି କି ଭିଡ଼ିଓଜ୍ ବନେଇବିନି ବୋଲି, ବଟ୍ ଆପଣମାନଙ୍କ ପାଇଁ ଏତିକି କଷ୍ଟ କରିପାରିବି, କାହିଁକିନା ଆପଣମାନେ ମୋ ଭିଡ଼ିଓସ୍କୁ ଦେଖୁଛନ୍ତି, ଲାଇକ୍ସ କରୁଛନ୍ତି, କମେଣ୍ଟସ୍ ବି କରୁଛନ୍ତି। ମୁଁ ଦେଖୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। Thank you, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସହୃଦୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓସ୍କୁ ଦେଖୁଛନ୍ତି। ଦେଖନ୍ତୁ କେମିତି ଭୂତ ଭଳିଆ ହେଇଛି। ଆଉ ମାନେ ଦେଖିପାରୁଥିବେ ଯେ ହୁଲିଆ ଦେଖିକି ଜାଣିପାରୁଥିବେ କେତେ ଟାୟାର୍ଡ଼ ଅଛୁ ଆମେ। ସୋ ବେଶୀ ଭିଡ଼ିଓସ୍ଟାକୁ ଲମ୍ବା କରିପାରୁନି, କାହିଁକିନା ଆଉ ପେସେନ୍ସ ନାହିଁ। ସମସ୍ତେ ଯାହା ମାନେ ଯାଚ୍ଛାତା ଅବସ୍ଥାରେ ଅଛୁ। ଆଉ ସେମାନେ ମାମୁଁ ଭଣଜା ସେପଟେ ଅଛନ୍ତି, ରାମ ଯାଇଛନ୍ତି ଖାଇବା ଆଣିବାକୁ। ସେ ଆମେ ଯାହା ବାହାରୁ ଆଣିବେ, ଆମେ ସେଇଟାକୁ ଫଟାଫଟ ଖାଇ ଦେଇକିନା ଯେ ଯେଉଁ କୋଣ ପାରିବ ସେ କୋଣ ଧରିକିନା ଶୋଇବାର ଅଛି ବାସ୍। ମାନେ ଏତେ ଟାୟାର୍ଡ଼ ହେଇଯାଇଛୁ, ସତ କଥା। କୁଆଡ଼େ ଜର୍ଣ୍ଣି କଲେ ବହୁତ ଟାୟାର୍ଡ଼ ବି ଲାଗେ, କିନ୍ତୁ ଆକ୍ଚୁଆଲି କହିବା ଟାୟାର୍ଡ଼ ତ ଅଛୁ କି ସେତିକି ଖୁସି ବି ଅଛୁ, ବହୁତ ମଜା ଆସିଲା ଆକ୍ଚୁଆଲି। ତ ଆଉ ଭିଡ଼ିଓସଟାକୁ ଆଗକୁ ଆଉ ବେଶୀ ଲମ୍ବା କରୁନି, ଆପଣମାନଙ୍କୁ ବୋର୍ ଆଉ କରୁନି। ଯିବା ଆଗରୁ ଆପଣମାନଙ୍କୁ ଯେମିତି ଗୋଟିଏ ରିକ୍ୱେଷ୍ଟ କରେ, ଛୋଟ ସା, ଏକଦମ ଛୋଟ ସା ରିକ୍ୱେଷ୍ଟ, ପ୍ଲିଜ୍ ମୋ ଭିଡ଼ିଓସ୍କୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣମାନେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓସ୍ର ନୋଟିଫିକେସନ୍, ନୂଆ ଭିଡ଼ିଓସ୍ର ବି ଟିକେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଆଗ ପହଞ୍ଚିବ। So please subscribe to my YouTube channel. ମୋର ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ, ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓସ୍, ଛୋଟ ମୋଟ ମୋମେଣ୍ଟ ମୋ ଲାଇଫ୍ର ଆପଣମାନଙ୍କ ସାଙ୍ଗରେ ସେୟାର କରିପାରେ। ତ ରହୁଛି, ଶୁଭରାତ୍ରି, ଧନ୍ୟବାଦ, ବାଏ ବାଏ।